ଦେଖ, ଆଜି ହେଉଛି ଆମର ପଲିଟିର ସେକେଣ୍ଡ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟାକୁ ଟିକେ ଧ୍ୟାନର ସହିତ ଦେଖିବ। କ୍ୱେଶ୍ଚନ୍ ହେଉଛି, which one of the following article, କେଉଁ ଆର୍ଟିକଲ୍ ନିମ୍ନୋକ୍ତ ମଧ୍ୟରୁ ଗଭର୍ଣ୍ଣରଙ୍କର ଶପଥ ବିଷୟରେ ଆମକୁ ସୂଚାଇଥାଏ? ହେଲା, ଏଇଗୁଡ଼ାକ ମୁଁ ତୁମକୁ ଟିକେ ଆନାଲିସିସ୍ କରିଦେଉଛି, ତାପରେ ତୁମେ କ୍ୱେଶ୍ଚନ୍ର ଆନ୍ସର୍ଟା ମୋତେ ପଠାଇବ କ୍ଲାସ୍ ପୂର୍ବରୁ, ଆଜି ସନ୍ଧ୍ୟାର କ୍ଲାସ୍ ପୂର୍ବରୁ ମୋତେ ପଠାଇବ। ଆର୍ଟିକଲ୍ 153 କ'ଣ କହୁଛି ନା, ଦୁଇ ବା ତତୋଧିକ ରାଜ୍ୟ ପାଇଁ ବା ଗୋଟେ ରାଜ୍ୟ ପାଇଁ ଜଣେ ଜଣେ ଗଭର୍ଣ୍ଣର ରହିବେ। ସେ ଗୋଟେ ରାଜ୍ୟ ପାଇଁ ହେଇପାରେ, ହେଲା, କିମ୍ବା ଦୁଇଟା ତିନିଟା ରାଜ୍ୟ ପାଇଁ ମଧ୍ୟ ଜଣେ ଲେଖା ଗଭର୍ଣ୍ଣର ରହିବେ। 153। 52 ଧାରା ପଢ଼ିଥିଲେ ଆମେ ପ୍ରେସିଡେଣ୍ଟ, ଭାରତରେ ଜଣେ ପ୍ରେସିଡେଣ୍ଟ ରହିବେ। 154 ଏକ୍ଜିକ୍ୟୁଟିଭ୍ ପାୱାର, 53 ଧାରା ପଢ଼ିଥିଲେ ପ୍ରେସିଡେଣ୍ଟଙ୍କ ବିଷୟରେ। 155 appointment of governor by the president, ହେଲା, ଆପଏଣ୍ଟମେଣ୍ଟ କରନ୍ତି କିଏ ନା ପ୍ରେସିଡେଣ୍ଟ। ମନେ ରଖିବ, ଆପଏଣ୍ଟମେଣ୍ଟ କରନ୍ତି ଗଭର୍ଣ୍ଣରକୁ ପ୍ରେସିଡେଣ୍ଟ, କିନ୍ତୁ ଶପଥ କିଏ କରାନ୍ତି? Chief justice of high court, ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ କରାନ୍ତି। ସେମିତି ଭାଇସ୍ ଭର୍ସା ହୁଏ, ହେଲା, ହାଇକୋର୍ଟର ବିଚାରପତି ମୁଖ୍ୟ ବିଚାରପତିଙ୍କୁ ଆପଏଣ୍ଟ କିଏ କରନ୍ତି? ପ୍ରେସିଡେଣ୍ଟ, କିନ୍ତୁ ତାଙ୍କୁ ସେମିତି ଶପଥ କିଏ ଦିଅନ୍ତି? ଗଭର୍ଣ୍ଣର। ହେଲା, 155। 156 ଟର୍ମ, କାର୍ଯ୍ୟକାଳ ତାଙ୍କର 5 ବର୍ଷ। 56 ଧାରା ଆମେ ପଢ଼ିଥିଲେ ପ୍ରେସିଡେଣ୍ଟଙ୍କ ବିଷୟରେ। 157 କ୍ୱାଲିଫିକେସନ୍, 57 ଧାରା ପଢ଼ିଥିଲେ ତାଙ୍କ ବିଷୟରେ, 35 ବର୍ଷ ହୋଇଥିବା ଆବଶ୍ୟକ। ହେଲା, 158 କଣ୍ଡିସନ୍, କ'ଣ କ'ଣ କଣ୍ଡିସନ୍ ହେଇଥିବା ଦରକାର? ଯେ ପାଗଳ ହେଇନଥିବେ, କୌଣସି ଲାଭଜନକ ପଦବୀରେ ନଥିବେ, ବିଜନେସ୍ କରୁନଥିବେ, ଚାକିରି କରିନଥିବେ। ହେଲା, 159 ଓଥ୍ ଅର୍ ଆଫର୍ମେସନ୍, ଯେଉଁଟା ମୁଁ କହିଲି ବର୍ତ୍ତମାନ। 159 ଓଥ୍, ଓଥ୍ କିଏ ଦିଅନ୍ତି ତାଙ୍କୁ ନା ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ, ଯେଉଁଟାକି ଆମେ 159 ଧାରାରେ ଜାଣିଲେ। ହେଲା, 155 ଧାରା ଆପଏଣ୍ଟମେଣ୍ଟ ପ୍ରେସିଡେଣ୍ଟଙ୍କ ଦ୍ୱାରା। ହେଲା, 160 discharge of governor functions in contingencies, ଯଦି ଆବଶ୍ୟକ ମନେ କରାଯାଏ ତାହେଲେ ଗଭର୍ଣ୍ଣରଙ୍କର ପାୱାରକୁ ବଢ଼ାଇ ଦିଆଯାଇପାରିବ। ହେଲା, ବୁଝିଲ? 160 ଧାରାଟା ମନେ ରଖିବ। ଯଦି ଆବଶ୍ୟକ ମନେ କରାଯାଏ ତାହେଲେ ଗଭର୍ଣ୍ଣରଙ୍କ ପାୱାରକୁ ବଢ଼େଇ ଦିଆଯାଇପାରିବ। ହେଲା, 161 ଆମେ ପଢ଼ିଥିଲେ 72 ଧାରାରେ, 7(2), ହେଲା, ପଢ଼ିଥିଲେ ଆମେ pardoning power of the governor, pardon, reprieve, remission, commutation of the punishment. ଜଣେ ଯଦି ଫାଶୀ ପାଇବାକୁ ଯାଉଛି କିମ୍ବା ତାକୁ କୌଣସି ଜେଲ୍ ଦଣ୍ଡ ସେ ଭୋଗୁଛି, ହେଲା, ଗଭର୍ଣ୍ଣର ଚାହିଁଲେ ତାହେଲେ ଜେଲ୍ ଦଣ୍ଡକୁ ମୁକ୍ତ କରିପାରିବେ, କିନ୍ତୁ ଫାଶୀ ପାଇବାକୁ ଯାଉଥିବା ବ୍ୟକ୍ତିକୁ କ୍ଷମା କରିପାରିବେ ନାହିଁ, କିନ୍ତୁ ପ୍ରେସିଡେଣ୍ଟ ସେଇଟା କରିପାରିବେ। ହେଲା, ଏଇଟା ମନେ ରଖିବ। 162 ଧାରା extent of state executive power, ଷ୍ଟେଟ୍ରେ executive ପାୱାରକୁ ଏକ୍ସଟେଣ୍ଡ କରାଯାଇପାରିବ 162 ଧାରା ଅନୁସାରେ ଗଭର୍ଣ୍ଣରଙ୍କର। ହେଲା, 163 governor act on aid and advice of council of minister. 163 ଧାରା କହୁଛି, ଆମେ 74 ଧାରା ତ କାଲି କହିଥିଲି ତୁମକୁ। 74 ଧାରା କ'ଣ କହିଥିଲି ନା ପ୍ରେସିଡେଣ୍ଟ କାଉନସିଲ୍ ଅଫ୍ ମିନିଷ୍ଟର ଆଉ ପ୍ରାଇମ୍ ମିନିଷ୍ଟରଙ୍କ ଆଡ଼ଭାଇସ୍ ନେଇକି କାମ କରିବେ। ସେମିତି ଗଭର୍ଣ୍ଣର ଷ୍ଟେଟ୍ରେ ଆମର ଯେଉଁ ମିନିଷ୍ଟର ମାନେ ଅଛନ୍ତି, କାଉନସିଲ୍ ଅଫ୍ ମିନିଷ୍ଟର, ତାଙ୍କର ଆଡ଼ଭାଇସ୍ ନେଇକି କାମ କରିବେ, ତାଙ୍କ ଆଡ଼ଭାଇସ୍ ନେବେ, ହେଲା, ଗ୍ରହଣ କରିବେ। 164 ଧାରା appointment of chief minister, CM। ହେଲା, ଲୋକସଭାରେ ଯେମିତି ଅଧିକା ଆସନ ଯିଏ ଆଣେ ସେ କ'ଣ ପ୍ରାଇମ୍ ମିନିଷ୍ଟର ବା ସରକାର ଗଠନ କରେ, ସେମିତି ବିଧାନସଭା ମାନଙ୍କରେ ଯେଉଁ ଦଳ ଅଧିକ ଆସନ ଆଣେ ସେଇ ଦଳର ନେତା ମୁଖ୍ୟମନ୍ତ୍ରୀ ଭାବେ କ'ଣ କରନ୍ତି? ଶପଥ ନିଅନ୍ତି। କିଏ ଶପଥ ଦିଅନ୍ତି ତାକୁ? ଆପଏଣ୍ଟ କିଏ କରନ୍ତି? ଶପଥ କିଏ କରନ୍ତି? ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ, ଶପଥ ଦିଅନ୍ତି ପ୍ରାଇମ୍ ମିନିଷ୍ଟର। ହେଲା, 174। 174 କ'ଣ? ଏଇଟା ଆମେ ପଢ଼ିଥିଲେ କାଲି ବୋଧେ, 85 ଧାରାରେ ଆମେ ପଢ଼ିଥିଲେ ପ୍ରେସିଡେଣ୍ଟଙ୍କ ବିଷୟରେ। ହେଲା, ଗଭର୍ଣ୍ଣର କୌଣସି ବୈଠକ ଡକେଇ ପାରିବେ ରାଜ୍ୟ ବିଧାନସଭାରେ, ସେମିତି ପ୍ରେସିଡେଣ୍ଟ ପାଇଁ ଲୋକସଭାରେ, ହେଲା, ବା ପାର୍ଲିଆମେଣ୍ଟରେ। 174 ଧାରା କହୁଛି ଯେ ଗଭର୍ଣ୍ଣର ଡକେଇବେ, ସମନ୍ସ ପ୍ରରୋଗ, ସେ ଯେଉଁ ଡକେଇଥିବେ ଯେଉଁ ବୈଠକଟାକୁ, ତାକୁ ଭାଙ୍ଗିଦେବେ, ଅର୍ଥାତ୍ ତାକୁ ସମାପ୍ତ କରିବେ, ହେଲା। ଆଉ ଡିଜଲ୍ଭ କରିବେ। ଯଦି କାର୍ଯ୍ୟକାଳ ସରିନାହିଁ, ତାହେଲେ ତାକୁ ଭାଙ୍ଗି ଦିଆଯାଉଛି, ତାକୁ ଆମେ ଡିଜଲ୍ଭ ବୋଲି କହିବା, ହେଲା। 175, Governor can address state legislature. Article 76ରେ ଆମେ ପଢ଼ିଥିଲେ ପ୍ରେସିଡେଣ୍ଟଙ୍କ ବିଷୟରେ, ହେଲା। ଆଡ୍ରେସ୍ କରିପାରିବେ, କୌଣସି ମତ ଦେଇପାରିବେ ବା କିଛି ଖବର ପଠାଇ ପାରିବେ, 175, ହେଲା। 176, ଏଟା ଆମେ ପଢ଼ିଥିଲେ 77 ଧାରାରେ, ହେଲା, ସରି, 86, 87, ହେଲା। ଆର୍ଟିକଲ 86 ହେଉଛି ପ୍ରେସିଡେଣ୍ଟଙ୍କର ଆଡ୍ରେସ୍, ହେଲା, ଆଉ ସ୍ପେଶିଆଲ ଆଡ୍ରେସ୍ 87। ଏଠି ସେମିତି 75, 176। Special address after election, election ପରେ ଯେଉଁ ଫାଷ୍ଟ ମିଟିଂଟା ହୁଏ, ସ୍ପେଶିଆଲି ଆଡ୍ରେସ୍ କରନ୍ତି ଗଭର୍ଣ୍ଣର ଷ୍ଟେଟ୍ ଲେଜିସ୍ଲେଚରରେ ନୂଆ ମନ୍ତ୍ରୀମାନଙ୍କୁ, ହେଲା, ତାଙ୍କ କାମ ବିଷୟରେ ତାଙ୍କୁ ଟିକେ ବୁଝେଇ ଦିଅନ୍ତି, 176, ହେଲା। ଆଉ ପ୍ରେସିଡେଣ୍ଟଙ୍କର 87, ହେଲା। ଆର୍ଟିକଲ 200, ଆସେଣ୍ଟ ଟୁ ବିଲ୍, ବିଲ୍କୁ ଆସେଣ୍ଟ କରିବେ, ହେଲା, ଯେ ତାକୁ ଦେଖିବେ, ଯେଉଁ ବିଲ୍ଟା ଆସିଛି ତାକୁ ଭଲସେ ତର୍ଜମା କରିବେ, ତାକୁ ଫେରାଇ ଦେବେ, ହେଲା, କିମ୍ବା ତାକୁ ପ୍ରେସିଡେଣ୍ଟଙ୍କ ପାଖକୁ ପଠାଇବେ, ହେଲା। 201, President's decision on reserve bill, ହେଲା। ପ୍ରେସିଡେଣ୍ଟ ତାଙ୍କ ଡିସିସନ୍ ଜଣାଇବେ କାହାକୁ? ଗଭର୍ଣ୍ଣରକୁ, 201 ଧାରା ବଳରେ, ହେଲା। ଯେଉଁ ବିଲ୍ଟା ରିଜର୍ଭ କରାହେଇଥିଲା, ଯେଉଁ ବିଲ୍ଟା ତାଙ୍କ ପାଖକୁ ପଠାଇଥିଲା ବା ଅଟକା ହେଇଥିଲା, ତା ଉପରେ ପ୍ରେସିଡେଣ୍ଟ ତାଙ୍କ ମତ ରଖିବେ, 201। 356, ରାଜ୍ୟମାନଙ୍କରେ ଯେଉଁ ରାଜ୍ୟ ଜରୁରୀ ପରିସ୍ଥିତି ଲାଗେ ବା ତାକୁ ଆମେ କ'ଣ କୁହନ୍ତି? ପ୍ରେସିଡେନ୍ସିଆଲ ରୁଲ୍ ବୋଲି। ଭାଗ 18ରେ ଆମେ ପଢ଼ିଥିଲେ, 352ରୁ 360 ଧାରା ଭିତରେ ଏଇଟା ଥିଲା, ହେଲା। ନ୍ୟାସନାଲ୍ ଏମର୍ଜେନ୍ସି ତିନି ଥର ଲାଗିଥିଲା, ହେଲା, 1999, 1975 ଆଉ 1965, ହେଲା। ସେମିତି ଷ୍ଟେଟ୍ ଏମର୍ଜେନ୍ସି ପ୍ରତ୍ୟେକ ରାଜ୍ୟରେ ଲାଗେ, ହେଲା। କୌଣସି ରାଜ୍ୟରେ କୌଣସି ବିଶୃଙ୍ଖଳା ପରିସ୍ଥିତି ଦେଖାଗଲେ, ହେଲା, ଯେମିତିକି ଓଡ଼ିଶାରେ ତ ବହୁତ ଥର ଲାଗିଛି, ହେଲା, ତିନି ଚାରି ଥର ଖଣ୍ଡେ ଲାଗିଛି। ଆଉ ସବୁଠୁ ଅଧିକା ଥର ଲାଗିଛି ମଣିପୁରରେ, ଏବେ ବି ଲାଗିଛି, ହେଲା। ପ୍ରେସିଡେଣ୍ଟସ୍ ଏଇ ଯେଉଁ ରୁଲ୍ ସମୟରେ ଗଭର୍ଣ୍ଣର, ହେଲା, କେନ୍ଦ୍ରର କ'ଣ କରନ୍ତି? କେନ୍ଦ୍ରର ବା ପ୍ରେସିଡେଣ୍ଟଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ୍ ଭାବରେ ରାଜ୍ୟରେ କାମ କରନ୍ତି। ଏଠି ଆଉ ରାଜ୍ୟରେ ଯେଉଁ ସରକାର ଥାଏ, ମନ୍ତ୍ରିମଣ୍ଡଳ ଥାଏ, ଭାଙ୍ଗିଯାଏ। ଏତିକି ମନେ ରଖିବ, ହେଲା। ମନେ ରଖିକି କୋଶ୍ଚିନ୍ର ଆନ୍ସର୍ ମୋତେ ପଠାଇବ, ହେଲା। ବାସ୍, ଏତିକି ରହିବା ଏବେ।